ହାଏ ଭାଇ ବହେନ ମାନେ, ବଡ଼ମାନକେ ଜୁହାର, ସାନମାନକେ କେତନି କେତନିଟେ ଭଲ ପାଇବାର। ମୁଇଁ କବିତା ଆପଣମାନକେ ସ୍ୱାଗତ କରୁଛେ ଓମ୍ ସାଇ ସମ୍ବଲପୁରୀ ବ୍ଲଗ୍କେ। ଆଜି ହଉଛେ ପ୍ରଥମାଷ୍ଟମୀ। ସମସ୍ତଙ୍କ ମୋର ତରଫରୁ ହାପି ପ୍ରଥମାଷ୍ଟମୀ। ଦେଖୁନ୍, ମୁଇଁ ଏଇଟା ଆମେ ତ କିଛି ହେନ୍ତା ନି କରବାର୍, ଏଇଟା ବାପା ଯେନ୍ ଖରାପ ଯେନ୍ କିଛି ନି କରବାର୍ ବେଲେ ଖାଲି ଏନ୍ତା ଦୀପଟେ ଜାଲିକିରି ବନ୍ଦେଇ ଦଉଛୁନ୍, ଆମେ କିଛି ନି କରି ନିହେଲେ। ମୁଇଁ ଦେଖୁନ୍ ଦୁଇ ଜଣକେ କରସି। ଆଉ ଦେଖୁନ୍, ମୁଇଁ ଏଇଟା ଟୀକା ଟିକେ ଟିକେ ଟୀକା ମଖେଇ ଦମି ଆଉ ଫୁଲ୍ ଯୁଡ଼େ ଝିଟିକିନା ଚାଉଲ୍ ଟିକେ ବନ୍ଦେଇ ଦେମି, ହେତ୍କି ନ ଆଉ କିଛି ନା କର। ଦେଖମା ଆର ବର୍ଷକେ ହେଲେ କର୍ମା। ଦେଖିଦଉନ୍, ମୁଇଁ ଦୁଇ ଛୁଆକେ ଏଇଟା ବନ୍ଦେଇ ଦେନି, ଫୁଲ୍ ଟିକେ ଚନ୍ଦନ ଟିକେ ଦେଇକିରି ବନ୍ଦେଇ ଦଉଛେ। ଆଜି ନିକେ ଆଜି ଭଲ୍ ନି ଲାଗ୍ବାର୍, ଏନ୍ତା ତିହାର୍ ବାହାର୍ ହେଲେ କିରି ନ ଟିକେ ଖରାପ୍ ଲାଗୁଛେ, କିଛି କରି ନି ହେବାର୍ ଯେନ୍। ଆର୍ ଏନ୍ତା ଥିଲା ନ ଆଜି ଭିଡ଼ିଓ ମୁଇଁ କିଛି ହେତ୍କି ନି ବନେଇନ। ଦେଖୁନ୍, ଏନେ କେଡ଼େ ଉସତ ହେଇଯାଉଛି ଚାଉଲ୍। ମୁଇଁ ରବିବାର ଦିନ ଯେନ୍ ତାକେ ପୂଜା ନି କରସି କେଁ, ସେ ମତେ ମୋର୍ ଗୁଟେ ଚାଉଲ୍ ଯୁଡ଼େ ଝିଟି ଦିଅ ଝିଟି ଦିଅ କହୁଥିସି। ଏଇଟା ମୁଡ଼ିଆ ମାରୁଛେ ଦେଖୁନ୍। ଆଉ ଏଇଟା ଦୁଇ ଲୋକ ନୂଆ ଡ୍ରେସ୍ ଥିଲା ବେଲେ ପିନ୍ଧେଇ ଦେଇଛେ ମୁଇଁ। ଦେଖୁନ୍, ଏଇଟା ସକାଲୁ 10 ବଜେ ନିକେ ଆମେ ଯାଇଥିନୁ ପୋଷ୍ଟ ଅଫିସ୍କେ। ଏଇଟା ବିନକାର ପୋଷ୍ଟ ଅଫିସ୍ ଏ, ପୋଷ୍ଟାଲ। ଦେଖୁନ୍, ଆମେ ଗୁଟେ ସେ ନିନିଲେ ଖାତାଟେ ଖୋଲି ଯାଇଥିନୁ, ଆଜ୍ଞା, ମୁଇଁ ଆଉ ନିନିକିରି ଯାଇଥିନୁ। ଏଇଟା ଭିତରେ ଟିକେ ବାଗି ସୁଟିଂ କରିଦେଇଛେ ମୁଇଁ। କିଏ କିଏ ଥିଲେ, ଆଜ୍ଞା ଯାଇଥିଲେ, ସେ ଫଟୋ ଆନି ଯାଇଥିଲେ। ଦେଖୁନ୍, ଏଇଟା ଖେଲୁଛେ ସେ ଭିତରେ। ଦେଖୁନ୍, ଏଇଟା ବିନକାର ପୋଷ୍ଟାଲ। ଦେଖୁନ୍, ନିନି ଆଡ଼େ ଖେଲୁଥିଲା ବେଲେ ମୁଇଁ ଟିକେ ବାଗିର୍ ଭିଡ଼ିଓ କରିଦେଇଥିନି। ଏଇଟା ଖେଲୁଛେ କିନ୍ଦ୍ରି କିନ୍ଦ୍ରି, ସେ ତାର୍ ସେ ପିଇଁ ପିଇଁ ଚପଲ କରୁଥିଲା ବେଲେ ଭିତରେ ଖେଲୁଥିଲା ଯେନ୍ ପିଇଁ ପିଇଁ କରୁଥା ବେଲେ ସେ ଆଜ୍ଞା ମାନେ ସବୁ ଦେଖୁଥିଲେ ବେଲେ ମୁଇଁ ହେଥିଲାଗି ବାହାରକେ ତାହାକେ ଧରି ଆସିନି। ଏଇଟା ଦେଖୁନ୍, ବାହାରଟା ଏନ୍ତା ଅଛି। ଏଇଟା ଥାନାର ସାମ୍ନା ସାମ୍ନା ଅଛି, ଥାନା ଆଗେ ଅଛି ଆଉ ଏଇଟା ସାମ୍ନାରେ ଅଛି। ଏଇଟା ନିକେ ଆମେ ପୁରା 12 ବାଜିଥିଲା ନ ଆବାର୍ ଆସୁନୁ ତ 11, 10 ବଜେ ଗନୁ ଯେ 11:30, 12 ପାଖାପାଖି ହେଇଥିଲା ନ ଆସ୍ନୁ। ଆଉ ଏଇଟା ମୁଇଁ ଆସୁନ୍ ସିଆଡ଼େ ବସେଇଦେନି। ମୁଇଁ ଭାତ ଆର୍ ଡାଏଲ୍ ରାନ୍ଧିକି ଯାଇଥିନି, ଆଉ ସେ ଭଜା ଭୁଜି କାଣା ଟିକେ କରିଦେମି ବଇନି। ଆଉ ଯେ ମୁଇଁ ଆଲୁ ଯୁଡ଼େ ପ୍ରେସର୍ ବସେଇ ଦେଇଛେଁ, ଆଲୁ ଭର୍ତ୍ତା ଟିକେ ବାଗିର୍ କରିଦେମି। ଆଉ ଏଇଟାକେ ମୁଇଁ ନି ଖଟ ତସନାକେ ଝାଡ଼ି ଦେସି। ମୁଇଁ ଛୁଆମାନେ ପୁରା ସେ ବାବୁ ଥିଲା, ବାବୁ ଥାଉ, ବାବୁ ଥିଲା ଘରେ, ଛୁଆମାନଙ୍କର ସାଙ୍ଗେ ଖେଲୁଥିଲେ ତ ଥିଲା। ଆର୍ ଆମେ ଯାଇଥିନୁ ବୋଇଲେ ଆଏଲା ବେଲକେ ପୁରା ଘର ଯେତେ ବାଲି କରିକିରି ସବୁଆଡ଼େ କେଚକେଚା କରିଦେଇଛେ। ଏଇଟା ଖଟ ତସନାରେ ସବୁବେଲେ ବାଲି ହେଇଯାଇଥିଲା ବେଲେ ତିନି ଚାରିଟା ଛୁଆ ଏନ୍ତା ଖେଲୁଥିଲେ ବେଲେ ନିକା ଟିକେ ଇଟା ଲାଗ୍ଲା ଯେ ହେଥିର୍ଲାଗି ସବୁକେ ଝାଡ଼ି ଝୁଡ଼ା ଦେନି ବେଡ଼ସିଟ୍ ମାନେ। ଆଉ ହେନ୍ତା ହିଁ ମଇଲା ବି ହେଇଥିଲାନ, 2-3 ଦିନ ହେଲାନ ଏଇଟା ପଡ଼ବାର୍ ମଇଲା ହେଇଥିଲାନ। ମୁଇଁ ତ 2 ଦିନ ଏକା ବେଡ଼ସିଟ୍ ମାନେ କାଚ୍ସି ସତ୍ କହିଲେ ସିନା। ଆର୍ ସେ ନିନି ତେଲ୍ ମାଖ୍ସି ନା, ରାଇସ୍ ତେଲ୍ ମାଖ୍ସି ଯେନ୍ ନି କେଁ, ତାର୍ ସେ ଚିଠିଆ ବାସ୍ନା ଦେସି, ମତେ ହେଥିର୍ଲାଗି ଭଲ୍ ନି ଲାଗେ। ମୁଇଁ 2 ଦିନ ଏକା ବେଡ଼ସିଟ୍ କାଚି ଦେସି। ଆଉ ଦେଖୁନ୍, ମୁଇଁ ଏଇଟା ବେଡ଼ସିଟ୍ ଟିକେ ତସନେଇ ଦଉଛେ। ଇଆଡ଼କେ ଚଢ଼ିକିରି ନା କଲେ ନା ହୁଏ, ମୋର୍ ଗୁଡ଼୍ ମାନେ ବି ଚଉଛେ, ଆଣ୍ଠୁ ମାନେ ଦରଦ କରୁଛେ ବୋଇଲେ ମୁଇଁ ହେଥିର୍ଲାଗି ଚଢ଼ିକିରି ଗନି। ଆଉ ସେଟା ଆଡ଼ୁ ସେଫାଲୁ ନେଲେ ନି କରି ହୁଏ। ସେଆଡ଼େ ଭେକେନ୍ସି ସେତ୍କି ଜାଗା ନାଇଁ ନ, କମ୍ ନ ଅଛେ ବୋଇଲେ ଏଇଟା ମୁଇଁ ନି ଖଟ ଖଟ ବେଶୀ ବେଡ଼ସିଟ୍ଟା ଦସେଇ ଦେମି। ଆଉ ଯେ କନ୍ଥା ପାର୍ସା ଏଇଟା ଯେନ୍ ମଝିରେ ନି ଅଛି, ହେନେ ଡ୍ର ବାଗିର୍ ଅଛେ, ହେନେ ସବୁ ରହିଯାଏସି ଭିତରେ, ଏଇ ପଛରା ପୁଛରି ସବୁ ରହିଯାଏସି ଯେ ସବୁଦିନ କାଢ଼ ଏଇଟା କଲା ବେଲକେ ଅସୁବିଧା ହଉଛେ। ନି କାଁ କାଢ଼ଲା ବେଲକେ ହେଟା ପୁରା ସେ ସ୍ପ୍ରିଙ୍ଗ ମାନେ ନି ଲାଗିଥିସି, ହେଟା ଢିଲା ହେଇ ଆସ୍ଲାନ ବେଲେ ଆଜ୍ଞା କହିଲେ କି ତମେ ଆମେ ହେନ୍ତା ହି ତ ଭିତର୍ ଗରମ ଲାଗୁଛେ, ଥଣ୍ଡା ନାଇଁ ଲାଗିଥିଲେ ଆମେ ତ ଧୋସ୍ ମାନେ ନାଇଁ କାଢ଼ବାର୍ ତାଲି। ଆମେ ଏଇଟା ପତଲା ପତଲାଟା ନ ଗୁଟେ ଗୁଟେ ଉଢ଼େଇସୁଁ, ମୁଇଁ ତ ବିଲକୁଲ ଉଢ଼େଇ ବି ନି ହୁଏ। ଏଇଟା ମୁଇଁ ହେଥିର୍ଲାଗି ହେ ସାମ୍ନାରେ ନ ରଖିଦେଇଥିସି। ଆଉ ଦେଖୁନ୍, ଏନ୍ତା ଥିଲା ଭିଡ଼ିଓଟା। ଆଉ ମୁଇଁ ଯାଇକିରି ରାତିରେ ଭିଡ଼ିଓଟା କରିଛେଁ। ରାତିରେ ବେଲେ ରାତିରେ ଯେନ୍ ଭଜା ଭୁଜି ଟିକେ କନି, ହେତ୍କି ନ ସେୟାର କରିଛେଁ ଆପଣମାନଙ୍କ ସାଙ୍ଗେ। ବେଶୀ କିଛି ଭିଡ଼ିଓ କରିନି ପାରିନିନ। କାଁ କରବ, ଛୁଆମାନେ ଏତ୍କି ଉତ୍ପାତ ହଉଛନ୍ ଯେ ଏତ୍କି କାମ୍ ବି ହେଇଯାଉଛେ, ଭିଡ଼ିଓ କାଣା କରବ? ଭିଡ଼ିଓ କଲେ ଫେର୍ ଯିଏ କରୁଥିବେ ସେ ଜାନୁଥିବେ ନ ଭିଡ଼ିଓ। ଖାଲି ସଭେ କହେବେ କି କାଣା ଏଇଟା ଭିଡ଼ିଓ ଟିକେ କରିଦଉଛନ୍ ଆଉ ଛାଡ଼ି ଦଉଛନ୍, ଏନ୍ତା ନୁହେଁ ସେ କେତେ ମେହନତ କରବାକେ ପଡୁଛେ। ଦେଖୁନ୍, ମୁଇଁ ଏଇଟା ଖଟ ତସନାକେ ଦସେଇ ଦେନିନ। ଆର୍ ଘର ଦ୍ୱାର ହେଇଚିନି ସଙ୍କଲିମି, କପଡ଼ା ଲତା କେତନିଟେ ଅଛେ କାଚ୍ମି, ଦେଖ୍ମି ହେବା ବେଲେ ଆଜି କାଚ୍ମି, ନେଲେ ନାଇଁ। ଏଦି ଭାଗି ଆସ୍ଲାନ ଦେଖୁନ୍ ନିନି ଇଟା। ଆର୍ ଏଡ଼େ ଉତ୍ପାତ ହଉଛେ ନାଇଁ କହନ, ପୁରା କେଡ଼େ କେଚକେଚା କରୁଛେ। ଇ ସୋଫାରେ ଆନବା, ଇ ସୋଫାରେ ଆନବା ଆଉ ପାଏନ୍ ରୁକି ଦେସି, ଏନ୍ତା କରୁଥିସି ସବୁବେଲେ। ଛୁଆମାନେ ଖେଲୁଥିସନ୍ ଆର୍ କାଣା ବାହାରେ ନି କାଁ ଗାଡ଼ି ମଟର୍ କେତନିଟେ ଆସୁଛେ ବଏଲେ ଏହିଚିନି ଟିକେ ଜଙ୍କସନ୍ ଅଛେ ଯେ।
ଏଛିନି ଜଙ୍କସନ୍ ଅଛେ ବେଲେ ନିକେଁ ଦେଖୁନ୍, ଗାଡ଼ି ମଟର୍ ଆସୁଛେ କେତେବେଲେ, ଭଲ୍ ଥା ମନ୍ଦ ଥା କେତେ କଥା ଅଛେ। ହେଥିର୍ଲାଗି ଛୁଆମାନେ ଭିତରେ ପଛେ କେଚକେଚା କରୁନ୍, ଭିତରେ ଖେଲୁଥାଉନ୍, ମୁଇଁ ଏନ୍ତା ବୋଲସି। ସନ୍ଧ୍ୟା ବେଲି ମୁଇଁ ଭିଡ଼ିଓ ଆନି କରିନ। ଏଇଟା ସନ୍ଧ୍ୟା ବେଲି ଦେଖୁନ୍, ଏଇଟା ନିନି ଅଛେ ନେ, ତାର ଏଇଟା ଏନ୍ତା କରୁଛେ, ଗ୍ୟାସ୍କେ ନିକେଁ ଗ୍ୟାସ୍କେ ଏନ୍ତା କରି ମୁଡ଼ୁଥିବା, ବନ୍ଦ କରିଦଉଥିବା, କେତେବେଲେ କେନ୍ତା ହେବା, ଏନ୍ତା କରୁଛେ। ଦେଖୁନ୍, ମୁଇଁ ହେଟା ତାହାକେ ଧପଡ଼ାନି, ତାର୍ ହାତେ ଟିକେ ପିଟି ଦେନି ବୋଇଲେ ହେଟା ହାତଟା ଘିଚି ନେଇଥିଲା, କାନ୍ଦୁଥିଲା। ମୁଇଁ ଦେଖୁନ୍ ଏଇଟା ସୋରିଷ ତେଲ ଦେଇଦେନି। ମୁଇଁ ଏଇଟା ନିକେ ବାଇଗଣ ଆଲୁର ରେସିପିଟା ଆପଣମାନଙ୍କ ସାଙ୍ଗେ ସେୟାର କରମି, ଯେନ୍ଟାକି ନିକେ ରୁଟି ସାଙ୍ଗେ ବି ଖାଇପାରବେ, ଭାତ ସାଙ୍ଗେ ବି ଖାଇପାରବେ। ଛୁଆମାନେ ହୋ ହଲ୍ଲା ହଉଛନ୍, କିଲ୍ଲଉଛନ୍। ଏଇଟା ଦେଖୁନ୍, ମୁଇଁ ଆଲୁ ଆର୍ ବାଇଗଣକେ ପୁରା ସମାନ ସମାନ କରି କାଟି ଦେଇଛେଁ, ଟିକେ ବଡ଼ ବଡ଼ କରି କାଟି ଦେଇଛେଁ। ଆଉ ଏଇଟା ନିକେ ବହୁତ ଭଲ୍ ଲାଗ୍ସି, ରୁଟିରେ ଖାଇବେ କି ଯଦି ଭାତେ ଖାଇବେ ବୋଇଲେ ବି ଭଲ୍ ଲାଗ୍ସି। ଆଜି କିଛି ନି ରାନ୍ଧବାର୍ ନ ହେନ୍ତା, ସକାଲୁ ବି ଏନ୍ତା ନଥିଲା ରନ୍ଧା ବଢ଼ା। ଆର୍ ଏଛିନି ବି କାଣା କର୍ମି ବୋଲିକରି ଭାବ୍ନି। ଆଉ ଏଟାକେ ଏନ୍ତା ବାଇଗଣ ଆର୍ ଆଲୁକେ ଭାଜି ଦେସି ନ କହେନି। ଦେଖୁନ୍, ମୁଇଁ ଏଥିରେ ନୁନ୍ ପକେଇଦେନି, ହଲ୍ଦି ପକେଇଦେନି, ଆଉ ଏଥିରେ ମସଲା ଟିକେ ବାଗି ଦେମି। ବାଟଲା ମସଲା ଯେନ୍ ରଖିଥିନି ନି କେଁ, ସେଟାକେ ଟିକେ ବାଗି ଦେଇଦେମି। ଏଇଟା ଢାପି ଢାପିକିରି ଭାଜିଦେମି। ସିଝି ଆସିଲେ ନି କେଁ, ଯେତେବେଲେ ସିଝିଯିବା ସେଥିରେ ପାତଲଘଣ୍ଟା ଗୁଟେ ବାଗି ପକେଇଦେମି, ସାନଟେ ପାତଲଘଣ୍ଟା ପକେଇଦେମି। ବଢ଼ିଆ ଲାଗ୍ସି ଏନ୍ତା କରି ରୁଟି ସାଙ୍ଗେ ଖାଇଲେ ତ ବେଶୀ ଭଲ୍ ଲାଗ୍ସି, ଭାତେ ବି ଭଲ୍ ଲାଗ୍ସି। ମୁଇଁ ନିକା ମଝିରେ ଏକା କାଢ଼ିଥିନି, ଭଜା ଘାଣ୍ଟିଥିନି, ବାକି ସେଟା କ୍ଲିପ୍ ହେଇଗଲା କେନ୍ତା ଭିଡ଼ିଓଟା ମୁଇଁ ନି ଦେଖିପାରିନି ସେଟା। ଦେଖୁନ୍, ଏଥିରେ ଇ ଭଜାଟା ମୋର୍ ପୁରା ହେଇଗଲାନ। ଏଥିରେ ମୁଇଁ ପାତଲଘଣ୍ଟା ଗୁଟେ ବାଗି ଦେଇଦେସି ଆଉ ଏଇଟାକେ ଫେର୍ ଏନ୍ତା ଢାପିକି ରଖିଦେମି। ଆଉ ନାଇଁ ଗ୍ୟାସ୍ରେ ବସେନ, ଢାପିକି ରଖିଦେମି ବେଲା ବେଲକେ ନିକା ପୁରା ହେଇଯିବା। ଦେଖୁନୁ, ସେ ଫ୍ରିଜ୍ ନି ଚଲବାର୍ ବେଲେ ଏଇଟା ସବୁ ବାହାରେ ପନିପରିବା ରଖିଛନ୍। କେତେ କାଣା କହେବ ହେଲେ କଥା, ସବୁ ଯେନ୍ଟା ବି ରଖ୍ବ ଖରାପ୍ ହେଇଯାଉଛେ। ମତେ ଭଲ୍ ନି ଲାଗ୍ବାର୍। ତାମାନେ ହେନ୍ତା ନି ରଖୁଛନ୍ କାଁ ସମସ୍ତେ? କାଣା ଫ୍ରିଜ୍ ୟୁଜ୍ କରୁଛନ୍ ବୋଲି ନୁହେଁ, ସେ ଯାର୍ ଅଭ୍ୟାସ ହେଇଗଲାନ ନି କାଁ ସେ ତାହାକେ ବେଶୀ। ମୋର୍ ବେଶୀ କାଣା ହଉଛେ କି ଛୁଆମାନଙ୍କର୍ ଲାଗି ମୁଇଁ ଯେନ୍ଟା ଜଲ୍ଦି ହେବା ସେ କାମ୍ ମାନେ କରିକି ଥୁଇ ଦେଇଥିସି। ସଡ଼ନ୍ କାଢ଼ିକିରି ରାନ୍ଧବାକେ ହେସି। କେନ୍ ମସଲା ହେଲା, ଚାଉଲ୍ ବଟା ହେଲା କି ସୁର୍ଷୋ ହେଲା, ହେନ୍ତା ଜିନିଷ୍ ମାନଙ୍କର୍ କଥା କହୁଛେଁ। ଅଧା କାଟିକିରି ବି ଥୁଇ ଦେଇଥିସି, ହେନ୍ତା ବି କର୍ସି। ଦେଖୁନ୍, ମୁଇଁ ପାତଲଘଣ୍ଟାଟେ ଲଗେଇଦେନି, ମୋର୍ ଭଜା ହେଇଗଲା। ରୁଟି ସାଙ୍ଗେ ଖାଇବେ, ପୁରା ବଢ଼ିଆ ଲାଗ୍ସି। ଆର୍ ହେଇଗଲାନ ମୋର୍ ଭଜା, ଟିକେ ବାକି ଢାପିଦେମି ଆଉ ଏଟାକେ କାଢ଼ିକିରି ଫେର୍ ଆପଣମାନଙ୍କ ସାଙ୍ଗେ ଦେଖଉଛେଁ। ଗ୍ୟାସ୍ ଏତ୍କିଟା ନ ବନ୍ଦ କରିଦେମି, ଢାପିଦେମି, ହେଥିରେ ନ ପାତଲଘଣ୍ଟାଟା ସିଝିଯିବା। ଏଇଟା ଟିକେ ବାଗିର୍ ଗ୍ୟାସ୍ ଜାଲିଦେନି, ତାପରେ ଗ୍ୟାସ୍କେ ବନ୍ଦ କରିଦେମି। ଆଉ ହେସିନ ହଲକା ମୁଇଁ ଦେଖବେ, ହେଇଗଲାନ ମୋର୍ଟା ଭଜା। ରୁଟି ସାଙ୍ଗେ ଖାଇବେ, ପୁରା ବଢ଼ିଆ ଲାଗ୍ସି। ଆର୍ କିଛି ତୁନ୍ ଶାଗ୍ ନି ଥିବା, ଏନ୍ତା ବି ରାନ୍ଧିବେ। ବାଇଗଣ ଯଦି ବାଇଗଣ ଆଲୁ ଅଛେ ବୋଇଲେ ବି ଏନ୍ତା ରାନ୍ଧିଦେବେ। ଛୋଟେ ଭିଡ଼ିଓ ଯଦି ଭଲ୍ ଲାଗୁଛେ, ପ୍ଲିଜ୍ ଲାଇକ୍ କରୁନ୍, ସବସ୍କ୍ରାଇବ୍ କରୁନ୍। ମୋ ଚ୍ୟାନେଲ୍ ଯେନ୍ମାନେ ନୂଆ ଅଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରିଦଉନ୍। ଭଜା କେନ୍ତା ହେଇଛେ ଯେ। ଇନେ ଭିଡ଼ିଓଟା ଏଣ୍ଡ କରୁଛେଁ, ରଖୁଛେଁ, ବାଏ ବାଏ।